କାଳିଆ ଏକ ଆଶ୍ଚର୍ଯ୍ୟ। ଦିନେଶ ଏବଂ ରମ୍ଭାର ଗୋଟିଏ ପୁଅ ହେଲା, ଯଦ୍ୱାରା ସେମାନଙ୍କର ଖୁସି ଦୁଇଗୁଣ ହେଇଗଲା। କିନ୍ତୁ ଯିଏ କେହି ତାଙ୍କ ପୁଅକୁ ଦେଖେ, ଇଏ ତ ତମ ଦୁହିଁଙ୍କର ପୁଅ ଭଳି ଲାଗୁନି, ତମେ ଦୁଇ ଜଣ ଯାକ ଗୋରା, ଆଉ ଇଏ ପିଲାଟା ତ କୋଇଲା ଭଳିଆ କଳା, ଏହା ଭଗବାନ ହିଁ ଜାଣନ୍ତି। ଦିନେଶ ଏବଂ ରମ୍ଭା ଏପରି କଥା ଶୁଣି ଉଦାସ ହେଇଯାଉଥିଲେ। ହେଲେ ବି ସେମାନେ ନିଜର ପୁଅକୁ ବହୁତ ଭଲ ପାଉଥିଲେ। ତାଙ୍କର ପୁଅ ଗୋରା ନଥିଲା ବୋଲି ସେମାନଙ୍କୁ କୌଣସି ଫରକ ପଡୁନଥିଲା।
ଭାଇ, ତମ ପୁଅ ଏତେ କଳା ଆଉ ତମେ ଏତେ ଗୋରା, କିଛି ବୁଝି ହେଉନି। କଳା ହେଉ ବା ଗୋରା, ଏହା ତ ଭଗବାନଙ୍କର ଇଚ୍ଛା, ଆମେ କଣ କରିପାରିବା? ମୋର ପୁଅ ହିଁ ତ ମୋର ଜୀବନ।
ଦିନେଶ ଏବଂ ରମ୍ଭାର ମୁନା ବଡ଼ ହେଇଗଲା। ଏମିତି ତ ସେମାନେ ତା ନାଁ କାଳୁ ରଖିଥିଲେ, କିନ୍ତୁ କେହି ବି ତାକୁ ସେଇ ନାଁରେ ଡାକୁନଥିଲେ।
ଏ କାଳିଆ, ଏବେ ମୋର ପାଳି, ମୁଁ ବ୍ୟାଟିଂ କରିବି, ତୁ ବଲ୍ ଫୋପାଡ଼େ, ଚାଲ ଫୋପାଡ଼େ।
ନାଇଁ ନାଇଁ, ତମେ ହିଁ କେତେବେଳୁ ବ୍ୟାଟିଂ କରୁଛ, ଏବେ ମତେ ବି ବ୍ୟାଟିଂ କରିବାକୁ ଦିଅ। ତମେ ବଲ୍ ଫୋପାଡ଼।
ପ୍ରଥମେ ତ ତୁ କଳା, ଆଉ ହେଲେ ବି ଆମେ ତତେ ଖେଳଉଛୁ, ଆଉ ତୁ ଆମ ସହିତ ଯୁକ୍ତି କରୁଛୁ। ଯଦି ତତେ ଖେଳିବାର ଅଛି ତେବେ ବଲ୍ ଫୋପାଡ଼େ, ନହେଲେ ଏଇଠୁ ଚାଲିଯା। କୋଇଲା କେଉଠିକାର।
କାଳିଆ ଏସବୁ ଶୁଣି ଉଦାସ ହେଇଗଲା ଆଉ ସେ ସେଠାରୁ ଯିବାକୁ ଲାଗିଲା। କିନ୍ତୁ ପିଲାମାନେ ତାକୁ ଚିଡ଼େଇବା ଛାଡ଼ିଲେନି। କୋଇଲା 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 କୋଇଲା। କାଳିଆ ଉଦାସ ହେଇ ନିଜ ବାପା ମାଙ୍କ ପାଖକୁ ଆସିଲା। ମୁଁ ଏତେ କଳା କାହିଁକି? ପୁଅ, କଳା କିମ୍ବା ଗୋରା ହେବା ତ ଭଗବାନଙ୍କର ଇଚ୍ଛା, ଏଥିରେ ଆମେ କଣ କରିପାରିବା? କିନ୍ତୁ ଆପଣ ଦୁହେଁ ତ ଗୋରା ନା, ତେବେ ମୁଁ କାହିଁକି କଳା?
ତୋର କଳା କିମ୍ବା ଗୋରା ହେବାରେ କଣ ଫରକ ପଡୁଛି? ଯାହାହେଲେ ବି ତୁ ଆମର ପୁଅ ନା।
କିନ୍ତୁ ବାପା, ମୁଁ କଳା ହେଇଥିବା କାରଣରୁ ସବୁ ପିଲାମାନେ ମତେ ଚିଡଉଛନ୍ତି, କଳା କୋଇଲା।
ମୋର ସୁନା ପୁଅ, ସେମାନେ ଚିଡେଇବାରୁ ତତେ ଖରାପ ଲାଗିଲା କି?
ସେମାନେ ମତେ ବ୍ୟାଟିଂ ବି କରିବାକୁ ଦଉନାହାନ୍ତି।
ତେବେ ଏହି କଥା, ମୁଁ ତୋ ପାଇଁ ଗୋଟେ ନୂଆ ବେଟ୍ ନେଇକି ଆସିବି, ତାପରେ ଦେଖିବୁ କିଏ ତତେ ବ୍ୟାଟିଂ କରିବାକୁ ଦେବନି।
ସତ ବାବା?
ସତ।
ଦିନେଶ ଉଦାସ ଥିବା କାଳିଆକୁ ବୁଝାଇଦେଲା। ନୂଆ ବେଟ୍ କଥା ଶୁଣି କାଳିଆ ଖୁସି ଥିଲା। ଆଗାମୀ ଦିନ କାଳିଆ ଏବଂ ଦିନେଶ ଦୁହେଁ ବେଟ୍ କିଣିବାକୁ ଗଲେ। ବାବା, ମତେ ସେ ବେଟ୍ଟା ଭଲ ଲାଗୁଛି।
ଭାଇ, ସେ ବ୍ୟାଟଟା ମତେ ଦେଲ।
Thank you ବାବା।
ଏବେ ତୁ ବହୁତ ବ୍ୟାଟିଂ କରେ ଆଉ ସବୁବେଳେ ଖୁସିରେ ରହ।
କାଳିଆ ନିଜର ନୂଆ ବେଟ୍ ନେଇ ଗାଁର ପିଲାମାନଙ୍କ ସହିତ ଖେଳିବା ପାଇଁ ଚାଲିଗଲା। ଏଇ ଦେଖ ମୋର ନୂଆ ବେଟ୍।
ଏଇଟା ତ ବହୁତ ବଢିଆ।
ସେତେବେଳେ ସେଠାକୁ ଜଗନ ଆସିଲା ଆଉ ସେ କାଳିଆ ହାତରୁ ବେଟ୍ ଛଡେଇ ନେଲା।
ତୋ ଭଳି କୋଇଲା ପାଖରେ ଏତେ ସୁନ୍ଦର ବେଟ୍ଟା ଭଲ ଦେଖାଯାଉନି। ଆଜିଠୁ ଏଇ ବେଟ୍ଟା ମୋର।
ନାଇଁ ନାଇଁ, ଏଇ ବେଟ୍ଟା ମୋ ବାବା ଏବେ ମୋ ପାଇଁ କିଣେଇ ଦେଇଛନ୍ତି।
କିନ୍ତୁ ଏବେ ଏଇଟା ମୋର।
ନାଇଁ, ଏଇଟା ମୋର ବେଟ୍, ମୋ ବାବା ଆଣିଛନ୍ତି।
ଯେମିତିକି ତୁ କହିବୁ ଆଉ ମୁଁ ତତେ ଫେରେଇ ଦେବି।
ଯଦି ଦେବୁନି ତେବେ ମୁଁ ନେଇଯିବି।
ଆଚ୍ଛା, ନେଇକି ତ ଦେଖା।
କାଳିଆ ନିଜର ବେଟ୍ ଫେରି ପାଇବା ପାଇଁ ଜଗନ ସହିତ ବହୁତ ଲଢ଼େଇ କଲା। ଜଗନ ଏବଂ ଅନ୍ୟ ପିଲାମାନେ ତାକୁ ଘେରିଦେଲେ ଆଉ ତାକୁ ବହୁତ ମାରିଲେ। କାଇଲା କାଇଲା। ତାପରେ ସେ ସବୁ ପିଲାମାନେ ସେଇ ବେଟ୍ଟି ନେଇ ଚାଲିଗଲେ। ଉଦାସ ଥିବା କାଳିଆ ଜଙ୍ଗଲ ଆଡ଼େ ଚାଲିଗଲା। ମୁଁ ଏତେ କଳା କାହିଁକି? ପିଲାମାନେ ମତେ ସବୁବେଳେ କାହିଁକି ଚିଡାଉଛନ୍ତି? ହେ ଭଗବାନ, ଆପଣ ମତେ ଏମିତି କାହିଁକି କରିଛନ୍ତି? ଉଦାସ ଥିବା କାଳିଆ ଗୋଟେ ପଥର ଉପରେ ବସିଗଲା। ତାପରେ ଦୁଇଟି ମାଙ୍କଡ଼ ଆସି ତା ପାଖରେ ଛିଡା ହେଇଗଲେ। ଯା ଏଠାରୁ ଯା। ଗୋଟେ ମାଙ୍କଡ଼ କାଳିଆର ଗୋଟେ ଚପଲ ଉଠାଇଲା ଆଉ ସେଠାରୁ ଦୌଡ଼ି ପଳେଇଗଲା। ଯା, ମୋର ଚପଲ ଫେରେଇ ଦିଅ। କାଳିଆ ମଧ୍ୟ ସେଇ ଦୁଇଟି ମାଙ୍କଡ଼ ପଛରେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ମାଙ୍କଡ଼ମାନେ ଗଛ ଉପରେ ଡେଇଁବାକୁ ଲାଗିଲେ।
କାଳିଆ କିଛି ନ ଭାବି ସେ ମଧ୍ୟ ମାଙ୍କଡ଼ ପରି ଡେଇଁବା ଆରମ୍ଭ କରିଦେଲା। ଏବେ ସେ ମାଙ୍କଡ଼ମାନଙ୍କର ନକଲ କରୁଥିଲା। ମାଙ୍କଡ଼ମାନେ କାଳିଆକୁ ଦେଖି ଡରିଗଲେ ଆଉ ସେମାନେ ସିଧା ପର୍ବତ ଉପରକୁ ଡେଇଁବାକୁ ଲାଗିଲେ। କାଳିଆ ମଧ୍ୟ ସେମାନଙ୍କର ନକଲ କରି ସେମାନଙ୍କ ପରି ଡେଇଁବାକୁ ଲାଗିଲା। ମାଙ୍କଡ଼ ଏବଂ କାଳିଆ ପର୍ବତ ଉପରେ ପହଞ୍ଚିଗଲେ ଆଉ ସେମାନେ ସେଇଠି ହାରିଗଲେ। ଆଉ କାଳିଆର ଚପଲ ତାକୁ ଫେରାଇ ଦେଲେ। କାଳିଆ ଚପଲ ପାଇ ବହୁତ ଖୁସି ଥିଲା। ଆରେ ବା, ଏହା ମୁଁ କିପରି କଲି? ମୁଁ ତ ଅଲଗା। କାଳିଆକୁ ନିଜର ବିଶେଷ ଗୁଣ ଜଣା ପଡ଼ିଗଲା ଆଉ ସେ ଖୁସି ଖୁସି ଘରକୁ ଫେରିଲା। ଘରକୁ ଫେରି ସେ ତାର ମା ବାପା ଏବଂ ଗାଁ ଲୋକଙ୍କୁ କହିଲା। କିଏ ମଧ୍ୟ କାଳିଆର କଥା ଉପରେ ବିଶ୍ୱାସ କରୁନଥିଲେ। ଏଥିପାଇଁ କାଳିଆ ସେମାନଙ୍କୁ ଜଙ୍ଗଲକୁ ନେଇଗଲା। ଏଇଠି ସେ ଗଛ ଉପରେ ଡେଇଁବାକୁ ଲାଗିଲା। ଏହା ଦେଖି ମା ବାପା ଏବଂ ସବୁ ଗାଁ ଲୋକେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ପର୍ବତ ଉପରେ ଡେଇଁବାକୁ ଲାଗିଲା। ଏହା ଦେଖି ତାର ଗୋରା ସାଙ୍ଗମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲେ। ସବୁ ଗାଁ ଲୋକେ କାଳିଆର ପ୍ରଶଂସା କଲେ। ତାପରେ ଆଉ କଣ, କାଳିଆ ଏକ ଆଶ୍ଚର୍ଯ୍ୟ ନାଁରେ ପ୍ରସିଦ୍ଧ ହେଇଯାଇଥିଲା। ଆଉ ଏବେ କିଏ ବି କାଳିଆକୁ କୋଇଲା କହି ଥଟ୍ଟା ମଜା କରୁନଥିଲେ। ସମସ୍ତେ ତ ତାର ଏହି ଅସାଧାରଣ ଡେଇଁବାର ପ୍ରତିଭାକୁ ପ୍ରଶଂସା କରୁଥିଲେ। ଏହି କାହାଣୀ ଦ୍ୱାରା ଆମେ ଏହା ଶିଖିଲୁ ଯେ ମଣିଷର ରଙ୍ଗଠାରୁ ଅଧିକ ତାର ପ୍ରତିଭାର ମୂଲ୍ୟ ହେଇଥାଏ।